ଭିଡ଼ିଓ ଦେଖୁଥିବା ସମସ୍ତ ଭିଉଅରମାନଙ୍କୁ ମୁଁ ପ୍ରଭାତ ସ୍ୱାଗତ କରୁଛି ଆଜିର ଭିଡ଼ିଓକୁ। ଆଉ ଆଜିର ଭିଡ଼ିଓର ଟପିକ୍ ହେଉଛି ଆପଣଙ୍କର ହ୍ୟୁମାନ୍ ରାଇଟ୍। ଯେଉଁ ପିଲାମାନେ ଜୁନିୟର ଆସିଷ୍ଟାଣ୍ଟ 2021 ଏକ୍ଜାମ ଦେବେ, ସେମାନେ ଜାଣିଥିବେ ଜୁନିୟର ଆସିଷ୍ଟାଣ୍ଟ ପ୍ରିଲିମର ସିଲାବସରେ ଲେଖା ହେଇଛି ଆପଣଙ୍କର ଜିକେର ୱାନ୍ ଅଫ୍ ଟପିକ୍ ହେଉଛି human right. Okay, human right related question ଆପଣ ପାଇବା ସିଓର। ସେଥିଲାଗି ଆଜିର ଭିଡ଼ିଓରେ ଆପଣଙ୍କର ଟୋଟାଲ 25ଟି କ୍ୱେଶ୍ଚିନ୍ କଭର ହେଇଛି, ଯାହାକି ଆପଣଙ୍କର ହ୍ୟୁମାନ୍ ରାଇଟ୍ ରିଲେଟେଡ୍। ଆଉ ଏହା ହେଉଛି ଆପଣଙ୍କର ପାର୍ଟ 1 ଭିଡ଼ିଓ। ତେବେ ଆଗକୁ ଅପଲୋଡ ହେବାକୁ ଥିବା ଭିଡ଼ିଓର ନୋଟିଫିକେସନ ପାଇଁ ଆପଣ ଆମର ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ and press the bell icon. ଆଉ ଯଦି ଏ ଭିଡ଼ିଓର PDF ଚାହୁଁଛନ୍ତି, ତାହେଲେ ଆପଣ ଆମର ଟେଲିଗ୍ରାମ ଚ୍ୟାନେଲ ଆଉ ଗ୍ରୁପ୍ ଜଏନ୍ କରିପାରିବେ। ତେବେ ଏ ଭିଡ଼ିଓକୁ ପୁରା ଦେଖନ୍ତୁ ଆଉ ଚେଷ୍ଟା କରନ୍ତୁ ବାରମ୍ବାର ଦେଖି ଏ କ୍ୱେଶ୍ଚିନ୍କୁ ରିମାଇଣ୍ଡ କରିବା ପାଇଁ, କାହିଁକି ନା ମୁଁ ଏ କ୍ୱେଶ୍ଚିନ୍ ସହିତ ଆପଣଙ୍କୁ କିଛି କିଛି ଏକ୍ସଟ୍ରା ଇନଫର୍ମେସନ୍ ଦେବି। 1 ନମ୍ବର କ୍ୱେଶ୍ଚିନ୍ କହିଲା, "What is the headquarter of UNHRC?" ଆଚ୍ଛା, UNHRC ତା ଫୁଲ ଫର୍ମ ହେଉଛି କ'ଣ ଆପଣଙ୍କର? United Nations Human Right Council. Okay, ତେବେ ଏହାର ହେଡକ୍ୱାର୍ଟର ହେଉଛି କୋଉଠି ଆପଣଙ୍କର? Option A, Geneva, Switzerland. Option A ହେଉଛି ଏହାର ଆନ୍ସର। 2 ନମ୍ବର ଦେଖନ୍ତୁ, କହିଲା International Human Rights Day is celebrated in which day? ଆପଣଙ୍କର ଆନ୍ସର ହେବା ଉଚିତ ଅପସନ ସି, 10th December. Okay, ତେବେ ଦେଖନ୍ତୁ ଅନ୍ୟ ଅପସନ ଯୋଉ ଅଛି 7th April, ଏହା ହେଉଛି କେଉଁ ଡେ? ଏହା ହେଉଛି ଆପଣଙ୍କର ୱାର୍ଲଡ ହେଲ୍ଥ ଡେ। ଓକେ, ତାପରେ 8th May ହେଉଛି ଆପଣଙ୍କର ଇଣ୍ଟରନ୍ୟାସନାଲ ରେଡ୍ କ୍ରସ୍ ଡେ। ତାପରେ 11th July ହେଉଛି ଆପଣଙ୍କର ୱାର୍ଲଡ ପପୁଲେସନ ଡେ। ଓକେ, ତେବେ 10th December 2021 ତାର ଥିମ୍ କ'ଣ ଥିଲା? ସେ ଥିମ୍ ଥିଲା ଆପଣଙ୍କର Equalities, Reducing Inequalities, Advancing Human Rights. Okay, ଏବେ ଆସିବା 3 ନମ୍ବରକୁ। କହିଲା National Human Rights Commission was established in which year? ଆପଣଙ୍କର ଆନ୍ସର ହେଉଛି ଅପସନ ସି, 1993। ଅପସନ ସି ହେଉଛି ଆପଣଙ୍କର ଆନ୍ସର। ତେବେ ଆପଣ ମନେ ରଖନ୍ତୁ, ଏକ୍ଜାକ୍ଟ ଡେଟ୍ ହେଉଛି ଆପଣଙ୍କର 12th October 1993। ତେବେ ଯଦି କ୍ୱେଶ୍ଚିନ୍ ଆସେ ଆପଣଙ୍କର NHRC ବା ନ୍ୟାସନାଲ ହ୍ୟୁମାନ ରାଇଟ୍ସ କମିଶନ ଆପଣଙ୍କର କୋଉ ଆକ୍ଟ ଅଣ୍ଡରରେ ରେଗୁଲେଟ ହୁଏ, ସେ ହେଉଛି ଆପଣଙ୍କର Protection of Human Rights Act 1993। ତେବେ ଏଇ ଯୋଉ Protection of Human Rights Act 1993 ଆପଣଙ୍କର ଆମେଣ୍ଡ କେବେ ହେଇଥିଲା? 2006ରେ। ଓକେ, ଆପଣଙ୍କର ଏଇ ଯୋଉ NHRC ହେଉଛି ଗୋଟେ ଆପଣଙ୍କର ଷ୍ଟାଚ୍ୟୁଟରୀ ବଡି। ଓକେ, ଆଚ୍ଛା, ଷ୍ଟାଚ୍ୟୁଟରୀ ବଡି ହେଉଛି କ'ଣ? ଗୋଟେ ଅଛି ଆପଣଙ୍କର କନଷ୍ଟିଟ୍ୟୁସନାଲ ବଡି, ଆଉ ଗୋଟେ ହେଉଛି ଆପଣଙ୍କର ଷ୍ଟାଚ୍ୟୁଟରୀ ବଡି। ଆଚ୍ଛା, କନଷ୍ଟିଟ୍ୟୁସନାଲ ବଡି ହେଉଛି କ'ଣ? ଯୋଉଟା କି ଆମ ଦେଶ ଭାରତର ସମ୍ବିଧାନରେ ଲେଖା ହେଇଛି। ଫର ଏକ୍ଜାମ୍ପଲ ଆପଣଙ୍କର UPSC ହଉ ଅର PSC ହଉ, ଏଇ ଯୋଉ ପବ୍ଲିକ ସର୍ଭିସ କମିଶନ ସବୁ, ସେ ସବୁ ଆପଣଙ୍କର ଗୋଟେ ଗୋଟେ କନଷ୍ଟିଟ୍ୟୁସନାଲ ବଡି। ଆଉ ଷ୍ଟାଚ୍ୟୁଟରୀ ବଡି ହେଉଛି କ'ଣ? ଯେକୌଣସି ଗୋଟେ ବିଲ୍ ପାସ୍ ହେଇକି ସେ ଅର୍ଗାନାଇଜେସନ ତାର ଏଷ୍ଟାବ୍ଲିଶ ହେଇଛି। ଯେମିତି ଆପଣଙ୍କର NHRC। NHRC ବିଷୟରେ ଆପଣଙ୍କର ସମ୍ବିଧାନରେ କୌଣସି ମେନସନ ନାହିଁ। ଓକେ, ତାକୁ ଗୋଟେ ବିଲ୍ ପାସ୍ କରାହେଇକି ତାର ଫର୍ମେସନ କରାଯାଇଛି। ଓକେ, ଏବେ ଆସିବା 4 ନମ୍ବରକୁ। କହିଲା What is the headquarter of NHRC? National Human Rights Commission ତାର ହେଡକ୍ୱାର୍ଟର ହେଉଛି କୋଉଠି? ଆପଣ ଜାଣି ରଖନ୍ତୁ ତାର ହେଡକ୍ୱାର୍ଟର ହେଉଛି କୋଉଠି? Option A, okay, New Delhi ହେଉଛି ଆପଣଙ୍କର ଆନ୍ସର। 5 ନମ୍ବର ଦେଖନ୍ତୁ, କହିଲା What is the motto of NHRC? Okay, ଆପଣଙ୍କର ଆନ୍ସର ହେଉଛି May all be happy. Option C ହେଉଛି ଆପଣଙ୍କର ଆନ୍ସର। ତେବେ 6 ନମ୍ବରକୁ ଆସିବା। କହିଲା, who was the first chairman of NHRC, National Human Rights Commission, ଯାହାର ଏଷ୍ଟାବ୍ଲିଶମେଣ୍ଟ ଆପଣଙ୍କର 1993ରେ ହେଇଥିଲା, ସେ ସମୟରେ ଫାଷ୍ଟ କିଏ ତାର ଚେୟାରମ୍ୟାନ ଭାବେ ଅବସ୍ଥାପିତ ହେଇଥିଲା? ଆପଣଙ୍କର ଆନ୍ସର ହେଉଛି option B, Ranganath Mishra. Okay, option B ହେଉଛି ଆପଣଙ୍କର ଆନ୍ସର। ତେବେ ରଙ୍ଗନାଥ ମିଶ୍ର, ତାକୁ ଆପଣ ପ୍ରପରଲି ଜାଣିଥିବେ। ସେ ହେଉଛନ୍ତି କିଏ? ସେ ହେଉଛନ୍ତି first Odia Chief Justice of India. ତେବେ ଫାଷ୍ଟ ଯଦି ହେଲେ ଆପଣଙ୍କର ରଙ୍ଗନାଥ ମିଶ୍ର, ସେ କେବେ ହେଇଥିଲେ? ଆପଣଙ୍କର 1990ରେ। ସେକେଣ୍ଡ କିଏ? ସେକେଣ୍ଡ ହେଉଛନ୍ତି ଆପଣଙ୍କର ଗୋପାଳ ବଲ୍ଲଭ ପଟ୍ଟନାୟକ। ତେବେ ଓଡ଼ିଶାରୁ ତିନି ଜଣ ଟୋଟାଲ ଆପଣଙ୍କର ସୁପ୍ରିମକୋର୍ଟର ଚିଫ ଜଷ୍ଟିସ ହେଇଛନ୍ତି। ଏବେ 3 ନମ୍ବରରେ ଯିଏ, ସେ ହେଉଛନ୍ତି ଆପଣଙ୍କର ଦୀପକ ମିଶ୍ର। ଓକେ, ଆଚ୍ଛା, ତେବେ ଆପଣଙ୍କ ମନରେ କ୍ୱେଶ୍ଚିନ୍ ଆସିପାରେ, କରେଣ୍ଟ ଚେୟାରମ୍ୟାନ କିଏ, କାହାର? ନ୍ୟାସନାଲ ହ୍ୟୁମାନ ରାଇଟ୍ସ କମିଶନର। ଆପଣଙ୍କର ଆନ୍ସର ହେଉଛି ଅପସନ ଏ, ଅରୁଣ କୁମାର ମିଶ୍ର। ଓକେ, ଏବେ ଦେଖନ୍ତୁ 7 ନମ୍ବର କ୍ୱେଶ୍ଚିନ୍। କହିଲା, what is the tenure of chairman and member of NHRC? NHRC ର ଆପଣଙ୍କର ଚେୟାରମ୍ୟାନ ଥାନ୍ତି ଆଉ ମେମ୍ବର ଥାନ୍ତି, କେତେ ଜଣ କଣ ଆଗକୁ ଆମେ କ୍ୱେଶ୍ଚିନ୍ ଦେଖିବା। ଓକେ, ତେବେ ସେମାନଙ୍କର ଟେନ୍ୟୁର ହେଉଛି କେତେ? ଆପଣଙ୍କର ଆନ୍ସର ହେଉଛି option D, 3 year. Option D ହେଉଛି ଆପଣଙ୍କର ଆନ୍ସର। ଆଚ୍ଛା, ତେବେ ସେମାନଙ୍କର ରିଟାୟାରମେଣ୍ଟ ଏଜ୍ ହେଉଛି ଆପଣଙ୍କର କେତେ? 70 ଇୟର। ଓକେ, ଏ ହେଉଛି ବୋଥ ଚେୟାରମ୍ୟାନ ଆଣ୍ଡ ମେମ୍ବର ମାନଙ୍କ ପାଇଁ। ଏବେ ଦେଖନ୍ତୁ 8 ନମ୍ବର କ୍ୱେଶ୍ଚିନ୍। କହିଲା, who appointed chairman of NHRC? ମାନେ ନ୍ୟାସନାଲ ହ୍ୟୁମାନ ରାଇଟ୍ସ କମିଶନ ତାର ଚେୟାରମ୍ୟାନକୁ କିଏ ଆପଏଣ୍ଟ କରାନ୍ତି? ଆପଣଙ୍କର ଆନ୍ସର ହେବ ଅପସନ ସି ହେବ ଆପଣଙ୍କର ଆନ୍ସର। ତେବେ ଆଉ ଗୋଟେ କଥା ମନେ ରଖନ୍ତୁ, ଗୋଟେ NHRC ର ତାର ଚେୟାରମ୍ୟାନକୁ ଆପଏଣ୍ଟ କରିବା ପାଇଁ ଗୋଟେ 6 ମେମ୍ବର କମିଟି, ଯାହାକୁ ଲିଡ୍ କରନ୍ତି କିଏ? PM। Okay, ସେ ରେକମେଣ୍ଡ କରେ କାହାକୁ? ପ୍ରେସିଡେଣ୍ଟକୁ। ତାପରେ ପ୍ରେସିଡେଣ୍ଟ ଆପଏଣ୍ଟ କରନ୍ତି ଚେୟାରମ୍ୟାନ ଅଫ NHRC। Okay, ତାପରେ କହିଲା 9 ନମ୍ବର, କହିଲା, who should be the chairman of NHRC? ଆପଣଙ୍କର ଆନ୍ସର ହେଉଛି ସୁପ୍ରିମକୋର୍ଟ ଜଜ୍, ୟେସ୍, ତାପରେ supreme court chief justice. Okay, ତାମାନେ ଅପସନ ଡି ହେଉଛି ଆପଣଙ୍କର ଆନ୍ସର। ଏବେ ଦେଖନ୍ତୁ 10 ନମ୍ବର। କହିଲା, how many member are in NHRC including chairman? ଆପଣ ମନେ ରଖନ୍ତୁ, ଆପଣଙ୍କର one chairman plus five member ଥାନ୍ତି। ଓକେ, ତେବେ ଏ କ୍ୱେଶ୍ଚିନ୍ ଆନ୍ସର ହେଉଛି ଆପଣଙ୍କର ଅପସନ ଏ, 6। 11 ନମ୍ବର ଦେଖନ୍ତୁ। କହିଲା, who appointed chairman and member of State Human Rights Commission? ଆପଣଙ୍କର NHRC, okay, ଯୋଉଟା କି ଆପଣଙ୍କର ନ୍ୟାସନାଲ ଲେବୁଲର, ତାକୁ ଆପଏଣ୍ଟ କରାନ୍ତି କିଏ? ସେ ହେଉଛନ୍ତି ପ୍ରେସିଡେଣ୍ଟ। ଯେବେ କି ଆପଣଙ୍କର ଷ୍ଟେଟ୍ ହ୍ୟୁମାନ ରାଇଟ୍ସ କମିଶନର ତାକୁ ଆପଏଣ୍ଟ କରନ୍ତି ଆପଣଙ୍କର ଅପସନ ଏ, ଗଭର୍ଣ୍ଣର। ଓକେ, ଏମିତି ଗୋଟେ ନ୍ୟାସନାଲ ଲେଭେଲରେ ଗୋଟେ 6 ମେମ୍ବର କମିଟି ଗୋଟେ ଗଠିତ ହୁଏ, ଯାହାକୁ ଲିଡ୍ କରନ୍ତି ପ୍ରାଇମ ମିନିଷ୍ଟର। ସେ ରେକମେଣ୍ଡ କରନ୍ତି କାହାକୁ? ପ୍ରେସିଡେଣ୍ଟକୁ, ଯେ କାହାକୁ ଆପଏଣ୍ଟ କରିବେ ବା ନାହିଁ। ସେମିତି ଆପଣଙ୍କର ଷ୍ଟେଟ୍ ହ୍ୟୁମାନ ରାଇଟ୍ସ କମିଶନ କେସ୍ରେ ବି ଆପଣଙ୍କର ଗୋଟେ କମିଟି ଗୋଟେ ଗଠିତ ହୁଏ, ତାକୁ ଲିଡ୍ କରନ୍ତି କିଏ? CM। Okay, 12 number ଦେଖନ୍ତୁ। କହିଲା, who can remove chairman and member of NHRC? ଆପଣଙ୍କର ଆନ୍ସର ହେଉଛି option A, president. Okay, president appoint କରିପାରିବେ ପ୍ଲସ୍ ରିମୁଭ ବି କରିପାରିବେ। ଏବେ 13 ନମ୍ବର ଦେଖନ୍ତୁ। କହିଲା, who can remove chairman and member of state, ଏଟା ହେବ ଷ୍ଟେଟ୍ ହ୍ୟୁମାନ ରାଇଟ୍ସ କମିଶନ ହେଲା, ଷ୍ଟେଟ୍ ହ୍ୟୁମାନ ରାଇଟ୍ କମିଶନ। ଆପଣଙ୍କର NHRC, okay, NHRC ତାର ଚେୟାରମ୍ୟାନ ଆଉ ମେମ୍ବରକୁ କିଏ ରିମୁଭ କରିପାରିବ? ସେ ହେଉଛନ୍ତି ଆପଣଙ୍କର ପ୍ରେସିଡେଣ୍ଟ।
ସେମିତି ଆପଣଙ୍କର ଷ୍ଟେଟ୍ ହ୍ୟୁମାନ୍ ରାଇଟ୍ କମିଶନ କେସ୍ରେ ଗଭର୍ଣ୍ଣର ନୁହେଁ। ଓକେ, ଆପଣଙ୍କର ଆନ୍ସର ହେଉଛି ଅପସନ୍ ଏ ପ୍ରେସିଡେଣ୍ଟ। ଓକେ, ଏଇଟାକୁ ଆପଣ ମନେ ରଖିବେ। ଗଭର୍ଣ୍ଣର ଆପଏଣ୍ଟ କରିପାରିବେ, ହେଲେ ପ୍ରେସିଡେଣ୍ଟ ରିମୁଭ୍ କରିପାରିବେ। ତାପରେ 14 ନମ୍ବର କହିଲା, National Human Rights Commission is a, ମୁଁ ପୂର୍ବରୁ ବି କହିଛି ଆପଣଙ୍କୁ, ଆପଣଙ୍କ ଆନ୍ସର ହେଉଛି option A, statutory body. Okay, ଗୋଟେ ବିଲ୍ ପାସ୍ ହେଇ ଆପଣଙ୍କର ଏ କମିଶନଟି ତିଆରି ହେଇଛି। ଏବେ ଦେଖନ୍ତୁ 15 ନମ୍ବର କହିଲା, which of the following are ex officio member of NHRC? Option A, ଆପଣଙ୍କର ଯେତେ ବି କମିଶନ ଅଛି ସେମାନଙ୍କର ଚେୟାରମ୍ୟାନ ମଧ୍ୟ ଅଛନ୍ତି। କ୍ୱେଶ୍ଚିନ୍ ପଚାରିଛି, ଏଇ ଯୋଉ ତିନୋଟି କମିଶନ ମଧ୍ୟରୁ କିଏ ଏକ୍ସ ଅଫିସିଓ ମେମ୍ବର ହେଇପାରିବ କାହାର? NHRC ର। ଓକେ, ତେବେ ବୁଝନ୍ତୁ ଆପଣଙ୍କର ଏକ୍ସ ଅଫିସିଓ ମାନେ ହଉଛି କଣ। ଆପଣଙ୍କର ଏଇ ଯୋଉ ଅପସନରେ ଯୋଉ ସବୁ ସଂସ୍ଥା ଅଛି, ତାର ଚେୟାରମ୍ୟାନ ଯିଏକି ଅଟୋମେଟିକ ତାର ଚେୟାରମ୍ୟାନ ହେବା ମାତ୍ରେ ଅଟୋମେଟିକ ସେ ମେମ୍ବର ହେଇଯାଆନ୍ତି କାହାର? NHRC ର, ନ୍ୟାସନାଲ ହ୍ୟୁମାନ ରାଇଟ୍ସ କମିଶନର ମେମ୍ବର ହେଇଯାଆନ୍ତି। ଆପଣ ଜାଣିଛନ୍ତି ଆପଣଙ୍କର total one chairman plus five member ଅଛନ୍ତି। ଓକେ, ଏଇ ଯୋଉ ଫାଇଭ ମେମ୍ବର କଣ ଆପଣଙ୍କର ସିଲେକ୍ଟ ହୁଅନ୍ତି। ଏଇ ଯୋଉ କମିଶନ ସେମାନଙ୍କର ଚେୟାରମ୍ୟାନ ଅଟୋମେଟିକ NHRC ର ତାର ମେମ୍ବର ହେଇଯାଆନ୍ତି। ସେଇଥିପାଇଁ ସେମାନଙ୍କୁ କୁହାଯାଏ ଏକ୍ସ ଅଫିସିଓ। ଏ କ୍ୱେଶ୍ଚିନ୍ ଆନ୍ସର ହେଉଛି option D, all of the above, ମାନେ National Commission for Schedule Caste, Schedule Tribe ଆଉ ବ୍ୟାକୱାର୍ଡ କ୍ଲାସେସ୍ ଏମାନଙ୍କର ଚେୟାରମ୍ୟାନ ଅଟୋମେଟିକ ମେମ୍ବର ହେଇଯାଆନ୍ତି କାହାର? NHRC ର। ଏଇ ଯୋଉ ଆପଣଙ୍କର National Commission for Schedule Caste, Schedule Tribe ଆଉ ବ୍ୟାକୱାର୍ଡ କ୍ଲାସେସ୍, ଏମାନେ ହଉଛନ୍ତି ଗୋଟେ ଗୋଟେ କନଷ୍ଟିଟ୍ୟୁସନାଲ ବଡି। ଓକେ, ଏବେ ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 16 କହିଲା, ଆକର୍ଡିଂ ଟୁ UDHR, UDHR ତାର ଫୁଲ ଫର୍ମ ଦେଖନ୍ତୁ, ସେ ହେଉଛି ଆପଣଙ୍କର Universal Declarations of Human Right. Okay, ଏଇଟା ଆପଣଙ୍କର ଆଡପ୍ଟ କିଏ କରିଛି? ସେ ହେଉଛି ଆପଣଙ୍କର United Nation General Assembly. Okay, ଆଗକୁ ଦେଖିବା ୟା ରିଲେଟେଡ ଆପଣଙ୍କର ଷ୍ଟାଟିକ ଜିକେ କଣ ଆସୁଛି। ଓକେ, ଏଇ କ୍ୱେଶ୍ଚିନ୍ ଦେଖନ୍ତୁ, କହିଲେ according to UDHR, human right is categorized into how many type? ଆପଣଙ୍କର ଆନ୍ସର ହେଉଛି ଅପସନ ଏ, 5। ଓକେ, ସେ ସବୁ ହେଉଛି କଣ କଣ? ଗୋଟେ ହେଉଛି ଆପଣଙ୍କର ଇକୋନୋମିକାଲ, ତାପରେ ହେଉଛି ଆପଣଙ୍କର ସୋସିଆଲ, ତାପରେ ପଲିଟିକାଲ, ତାପରେ ଆପଣଙ୍କର କଲଚରାଲ, ଆଉ ଗୋଟେ ହେଉଛି ଆପଣଙ୍କର ସିଭିଲ। ଓକେ, ଏବେ 17 ନମ୍ବର କହିଲା, who said that to deny people their human right is to challenge their very humanity? ଆପଣଙ୍କର ଆନ୍ସର ହେଉଛି ଅପସନ ସି, ନେଲସନ ମାଣ୍ଡେଲା। 18 ନମ୍ବର କହିଲା, which international organisation, ଏଟା organisation adopted UDHR? UDHR full form ମୁଁ ଏବେ କହିଲି ଆପଣଙ୍କର Universal Declaration for Human Right, document to enshrine the right and freedoms of all human being. ତେବେ ଏ କ୍ୱେଶ୍ଚିନ୍ ଆପଣଙ୍କର ଆନ୍ସର ହେଉଛି ଅପସନ ଏ ହେଇଯିବ ଆପଣଙ୍କର ଆନ୍ସର। ପୂର୍ବରୁ ମୁଁ କହିଲି ଆପଣଙ୍କର UNGA, United Nation General Assembly, 1948ରେ ଆପଣଙ୍କର ଗୋଟେ ଡକୁମେଣ୍ଟ ଆଡପ୍ଟ କରିଥିଲା, ଯାହାର ନାଁ ହେଉଛି ଆପଣଙ୍କର Universal Declaration for Human Right. Okay, ଏବେ ଦେଖନ୍ତୁ 19 ନମ୍ବର କହିଲା, when was UDHR adopted by UNGA? Okay, ଆପଣ ଜାଣିଛନ୍ତି, ମୁଁ ଏବେ କହିଲି 1948ରେ ଆପଣଙ୍କର ଆଡପ୍ଟ ହେଇଥିଲା ଆପଣଙ୍କର କଣ? UDHR। Okay, ଗୋଟେ କଥା, ୟା ପୂର୍ବରୁ ଆମେ ଡିସ୍କସନ କଲେ ଆପଣଙ୍କର International Human Rights Day. Okay, ସେଟା ହଉଛି କେବେ ଆପଣଙ୍କର? 10th December. ଏଇ ଯୋଉ 10th December 1948ରେ ଆପଣଙ୍କର UDHR ଯୋଉ ଆଡପ୍ଟ କରାଯାଇଥିଲା, ସେଇ ଡେକୁ ସେଲିବ୍ରେଟ କରାଯାଏ ଆପଣଙ୍କର ଇଣ୍ଟରନ୍ୟାସନାଲ ହ୍ୟୁମାନ ରାଇଟ୍ସ ଡେ। ତେବେ ଏ କ୍ୱେଶ୍ଚିନ୍ ଆନ୍ସର ଆପଣ ଜାଣିସାରିଥିବେ, ଅପସନ ଏ ହେଉଛି ଏହାର ଆନ୍ସର। ଏବେ ଦେଖନ୍ତୁ 20 ନମ୍ବର କହିଲା, what is D stands for in UDHR? ଆଚ୍ଛା, UDHR ତା ଫୁଲ ଫର୍ମ ହେଉଛି କଣ ଆପଣଙ୍କର?
Universal Declaration for Human Right. Okay, ଆଚ୍ଛା, ତାମାନେ ଅପସନ୍ ବି ହେଇଯିବ ଆପଣଙ୍କର ଆନ୍ସର। ଏବେ ଦେଖନ୍ତୁ 21 ନମ୍ବର କହିଲା, fundamental right in Indian Constitution have been taken from. ଆପଣଙ୍କର ଆନ୍ସର ହେଉଛି option B, US. Okay, USSR ୟାର ଫୁଲ ଫର୍ମ ହେଉଛି କ'ଣ ଆପଣଙ୍କର? Union of Soviet Socialist Republic. Okay, ୟାର ଡିଭିଜନ କେବେ ହେଇଥିଲା ଆପଣଙ୍କର? 1991ରେ। ତାପରେ କେତେଟା ଦେଶରେ ଡିଭାଇଡ ହେଇଥିଲା ଆପଣଙ୍କର? 15 କଣ୍ଟ୍ରିଜ। ଓକେ, ତେବେ ଆମର କନଷ୍ଟିଟ୍ୟୁସନ USSR ରୁ କ'ଣ ଆଣିଛି? ସେ ହେଉଛି ଆପଣଙ୍କର ଗୋଟେ ହେଉଛି ଆପଣଙ୍କର ଫଣ୍ଡାମେଣ୍ଟାଲ ଡ୍ୟୁଟିଜ, ଆଉ ଗୋଟେ ହେଉଛି ଆପଣଙ୍କର 5 ଇୟର ପ୍ଲାନ୍। ତାପରେ ଆପଣଙ୍କର US ରୁ ଆଉ କ'ଣ ଆସିଛି? ଗୋଟେ ହେଉଛି ଆପଣଙ୍କର ରିଟିନ୍ କନଷ୍ଟିଟ୍ୟୁସନ୍ସ, ତାପରେ ହେଉଛି ଆପଣଙ୍କର ପ୍ରିଏମ୍ବଲ, ଓକେ, ଇଣ୍ଡିପେଣ୍ଡେଣ୍ଟ ଜୁଡିସିଆରୀ। ତାପରେ ସେମିତି ବ୍ରିଟେନରୁ ଆସିଛି ଆପଣଙ୍କର କ'ଣ? ସିଙ୍ଗଲ ସିଟିଜେନସିପ୍, ତାପରେ ପାର୍ଲାମେଣ୍ଟାରୀ ଫର୍ମ। ଓକେ, ତାପରେ ହେଉଛି ଆଉ ଗୋଟେ ହେଉଛି ଆପଣଙ୍କର ବାଇକ୍ୟାମେରାଲ ସିଷ୍ଟମ। ବାଇକ୍ୟାମେରାଲ ସିଷ୍ଟମ ହେଉଛି କ'ଣ? ଗୋଟେ ଆପଣଙ୍କର ଲୋୟର ହାଉସ୍ ଥିବ, ଆଉ ଗୋଟେ ହେଉଛି ଆପଣଙ୍କର ଅପର ହାଉସ୍ ଥିବ। ଯେମିତି ଭାରତରେ ଲୋୟର ହାଉସ୍ ହେଉଛି ଆପଣଙ୍କର ଲୋକସଭା, ତାପରେ ଅପର ହାଉସ୍ ହେଉଛି ଆପଣଙ୍କର ରାଜ୍ୟସଭା। ଓକେ, ତାପରେ ଆପଣଙ୍କର ଆୟାରଲାଣ୍ଡରୁ ଆସିଛି ଆପଣଙ୍କର Directive Principles of State Policy. Okay, ତାପରେ 22 ନମ୍ବର କହିଲା, there are how many fundamental right in Indian Constitutions? ଆପଣଙ୍କର ଆନ୍ସର ହେଉଛି ଅପସନ୍ ବି, 6। ଓକେ, ସେ ସବୁ ହେଉଛି କ'ଣ କ'ଣ, ଠିକରେ ମାଇଣ୍ଡଫୁଲି ଦେଖନ୍ତୁ। ରାଇଟ୍ ଟୁ ଇକ୍ୱାଲିଟି, ତାପରେ ଦୁଇରେ ହେଉଛି ଆପଣଙ୍କର right to freedom, right to freedom। ତାପରେ 3 ନମ୍ବର ହେଉଛି ଆପଣଙ୍କର ରାଇଟ୍ ଏଗନେଷ୍ଟ ଏକ୍ସପ୍ଲୋଇଟେସନ୍ସ। ଓକେ, ତାପରେ 4 ନମ୍ବର ହେଉଛି ଆପଣଙ୍କର right to freedom of religion। ତାପରେ 5 ନମ୍ବର ହେଉଛି cultural and educational right. Okay, ତାପରେ 6 ନମ୍ବର ହେଉଛି ଆପଣଙ୍କର right to constitutional remedies. Okay, ଏଇଟା ହେଉଛି ଆପଣଙ୍କର ଛଅଟା ଫଣ୍ଡାମେଣ୍ଟାଲ ରାଇଟ୍। ତେବେ ଇନିସିଆଲି ଆପଣଙ୍କର ଟୋଟାଲ ସାତଟି ଆପଣଙ୍କର ଫଣ୍ଡାମେଣ୍ଟାଲ ରାଇଟ୍ ଥିଲା। 7 ନମ୍ବର ଆପଣଙ୍କର ଏଲିମିନେଟ୍ କରାହେଇଛି, ସେ ହେଉଛି ଆପଣଙ୍କର ରାଇଟ୍ ଟୁ ପ୍ରପର୍ଟି। ତେବେ ୟାର ଆର୍ଟିକଲ ନମ୍ବର କେତେ ଥିଲା? ସେ ହେଉଛି ଆପଣଙ୍କର ଆର୍ଟିକଲ 31। ଆଉ ଆକୁ ରିମୁଭ୍ କରାହେଲା କେତେ ଆମେଣ୍ଡମେଣ୍ଟରେ? ଆପଣଙ୍କର 44th amendment 1978ରେ। ଓକେ, 23 ନମ୍ବର କହିଲା, there are how many articles comes under right to equality? ଆପଣଙ୍କର ଆନ୍ସର ହେଉଛି option B, 5। Okay, right to article ଆପଣଙ୍କର ସେ ହେଉଛି ଆର୍ଟିକଲ 14ରୁ 18। ଓକେ, ତେବେ ଦେଖନ୍ତୁ ଆର୍ଟିକଲ 14 ହେଉଛି ଆପଣଙ୍କର ଇକ୍ୱାଲିଟି ବିଫୋର ଲ। ତାପରେ ଆର୍ଟିକଲ 15 ହେଉଛି ଆପଣଙ୍କର no discrimination Based on religion, caste, race, okay, sex or place of birth. ତାପରେ ଆର୍ଟିକଲ 16 କହିଲା equal opportunity in public employment. ତାପରେ ଆର୍ଟିକଲ 17 କହିଲା ଆପଣଙ୍କର abolitions of untouchability. Okay, ତାପରେ ଆର୍ଟିକଲ 18 ହଉଛି ଆପଣଙ୍କର abolitions of titles except military and academic. Okay, 24 number କହିଲା right to privacy is a which type of right? ଆପଣଙ୍କର ଆନ୍ସର ହଉଛି option A, civil right. Okay, ତାପରେ 25 ନମ୍ବର ଆଜିର ଭିଡିଓର ଲାଷ୍ଟ କ୍ୱେଶ୍ଚିନ୍ କହିଲା right to family is ensured in which article of UDHR? UDHR ହଉଛି କଣ? ମୁଁ ପୂର୍ବରୁ କହିଛି Universal Declaration for Human Right. ଆପଣଙ୍କର ଆନ୍ସର ହଉଛି ଅପସନ ବି 16। ତେବେ ସବୁ କ୍ୱେଶ୍ଚିନ୍ ଯାହା ସବୁ ରହିଗଲା ତାକୁ ଆମେ ନେକ୍ସଟ ଭିଡିଓରେ ଡିସ୍କସନ କରିବା। ତେବେ ଆଜିର ଭିଡିଓ ଏତିକି। ଆଶା କରେ ଏ ଭିଡିଓଟି ଆପଣଙ୍କ ପାଇଁ ୟୁଜଫୁଲ ହେଇଥିବ। ଯଦି ଭିଡିଓଟି ଭଲ ଲାଗିଲା ଲାଇକ୍ କରନ୍ତୁ, ସେୟାର କରନ୍ତୁ। Thank you.